ସେବା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନ ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ଶଶାଙ୍କ ଶେଖର ସାହାଣୀ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଶିବପ୍ରସାଦ ମହାନ୍ତି, ନିମନ୍ତ୍ରିତ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ବିଶ୍ୱାଳ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପ୍ରେମାନନ୍ଦ ପରିଡ଼ା ଓ ସମସ୍ତ ଅତିଥିଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ, ପରିଚୟ ପ୍ରଦାନ, ଉତ୍ତରୀୟ ପ୍ରଦାନ, ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଶିକ୍ଷାବିତ୍ ଶ୍ରୀଯୁକ୍ତ ସନ୍ତୋଷ ବିଶ୍ୱାଳ ପରିଚୟ ପ୍ରଦାନ କରିବା ସହିତ ସଭାପତି ରଶ୍ମିରଞ୍ଜନ ପାତ୍ର ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଗତ ବର୍ଷର ବିବରଣୀ ପାଠ ସମ୍ପାଦକ ସମିତ କୁମାର ପାଇଟାଳ କରିଥିଲେ। ସେବା ଫାଉଣ୍ଡେସନର ସକ୍ରିୟ ସଦସ୍ୟ ସୁରେନ୍ଦ୍ର ବିଶ୍ୱାଳ ଆସିଥିବା ଓଡ଼ିଶାର ଅଗଣିତ ସ୍ୱେଚ୍ଛାସେବୀ ସଂଗଠନର ପରିଚୟ ପ୍ରଦାନ କରିବା ସହିତ ସେମାନଙ୍କୁ ସେବା ସମ୍ମାନ 2022ରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନର ସଦସ୍ୟ ସାଗର ରଞ୍ଜନ ପତି, ଦେବପ୍ରସାଦ ବେହେରା, ସାଜନ ପ୍ରଧାନ, ମୁନ୍ନା ସେନାପତି, ଅଶ୍ୱିନୀ ସ୍ୱାଇଁ, ତ୍ରିନାଥ ବେହେରା, ସନ୍ତୋଷ ପରିଡ଼ା, କେଦାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ପ୍ରେମାନନ୍ଦ ପରିଡ଼ା, ସେବା ଫାଉଣ୍ଡେସନର ଉପଦେଷ୍ଟା।
କ'ଣ କହିବେ, ଆଜି ଯେଉଁ ସେବା ଫାଉଣ୍ଡେସନ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଆଜି ଯେଉଁ ଉତ୍ସବ ପାଳନ କରୁଛି, ଆ ବିଷୟରେ କ'ଣ କହିବେ?
ସମ୍ମାନୀୟ
ସେବା ପରମ୍ପରା ବହୁ ଆଗରୁ ରହିଛି ଏବଂ ରହିଥିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏ ସେବା ଫାଉଣ୍ଡେସନ ରାହାଣର ଯେଉଁ କର୍ତ୍ତବ୍ୟ ଏବଂ ସାହାଯ୍ୟ, ତାହା ଅତୁଳନୀୟ। କୋଭିଡ଼ ସମୟରେ ସେମାନଙ୍କୁ ରନ୍ଧନ ଖାଦ୍ୟ ଦେବା, ସମସ୍ତେ ଗୃହବନ୍ଦୀ, ଯେତେବେଳେ ହୋଟେଲ ଇତ୍ୟାଦି ବନ୍ଦ, ରାସ୍ତା କଡ଼ରେ ଥିବା ପଙ୍ଗୁ ହୁଅନ୍ତୁ କିମ୍ବା ପାଗଳ, ଏମାନଙ୍କୁ ଖାଦ୍ୟ ଦେବା ଆମ ଏ ପିଲାମାନଙ୍କର ଏକ ବଦାନ୍ୟତା। ତେଣୁ ସେବା ଫାଉଣ୍ଡେସନ ମଣିଷ ଯେତେ ସଭ୍ୟତାରେ ପହଞ୍ଚିଲେ ମଧ୍ୟ ଈଶ୍ୱରଙ୍କ ଦରବାରରେ କିଛି ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ଇଭେନ୍ ସେମାନେ ଖାଦ୍ୟ ଗଣ୍ଡାଏ ପାଉନାହାନ୍ତି, ବସ୍ତ୍ରଟିଏ ପାଉନାହାନ୍ତି ଏବଂ ଚୁଲି ଜଳି ପାରୁନି। ତାହାକୁ ପରିପୂରଣ ପାଇଁ ସେବା ଫାଉଣ୍ଡେସନ ସବୁବେଳେ ଜାଗ୍ରତ ଏବଂ ଦେଇ ଆସିଛି। ମେଧାବୀ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ବିନା ମାନେ ପଇସା ଅଭାବରୁ ପଢ଼ି ପାରୁନାହାନ୍ତି। କିନ୍ତୁ ସେବା ଫାଉଣ୍ଡେସନ ଏ ପ୍ରକାର କର୍ତ୍ତବ୍ୟ କରିଛି, ସେମାନଙ୍କର ପଢ଼ା ଦାୟିତ୍ୱ ମାଟ୍ରିକ ପଢ଼ା ପର୍ଯ୍ୟନ୍ତ ମାସିକ 1500 ଟଙ୍କା ଲେଖାଏଁ ଦାନ କରି ଆସିଛି ଏବଂ ସେମାନେ ସବୁବେଳେ ସେବା ଫାଉଣ୍ଡେସନ କୃତଜ୍ଞ।
ଆପଣମାନେ ଦେଖିଥିବେ, ପଢ଼ିଥିବେ।
ସଭାପତି, ସେବା ଫାଉଣ୍ଡେସନ।
ପ୍ରତିଦିନ ସେ ତାଙ୍କ ମାଲିକକୁ ଚିହ୍ନିପାରି ଗୌତମ ବୁଦ୍ଧଙ୍କ ଉପରେ ଆସି ବସିଲେ, କିଏ ତାଙ୍କ ହାତ ଉପରେ ବସିଲା, ଏମିତି ଦେଖୁଥିଲେ।
ସେବା ଫାଉଣ୍ଡେସନ ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଅଛି। ଅସହାୟ, ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ପ୍ରତିବର୍ଷ ଭଳି ଦ୍ୱିତୀୟ ବର୍ଷ ବି ପାଦ ଦେଇଛି ସେବା ଫାଉଣ୍ଡେସନ। ସେବା ଫାଉଣ୍ଡେସନ ଏମିତି ଏକ ଅନୁଷ୍ଠାନ ଯେ କି ଅସହାୟ, ନିରାଶ୍ରୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ସେବା ଯୋଗାଇ ଦେଇଆସିଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।